ପଶ୍ଚିମ ଓଡ଼ିଶାରେ ଆହୁରି 2 ଦିନ କଲବଲ କରିବ ଗ୍ରୀଷ୍ମ ପ୍ରବାହ, ପରେ କମିବ ତାତି। ଆଗାମୀ 2 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗ୍ରୀଷ୍ମ ଲହରୀ ନେଇ ଆଜି ପଶ୍ଚିମ ଓଡ଼ିଶାର 5 ଜିଲ୍ଲା ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 3 ଦିନ ଯାଏ ଉଷ୍ମ ଓ ଆର୍ଦ୍ର ବାୟୁ ପ୍ରବାହ ନେଇ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗତକାଲି 9ଟି ସହରର ତାପମାତ୍ରା 45 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଥିଲା। ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 46.5 ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ରିପୋର୍ଟର ସୁମନ ରଣା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ, ଆଜି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସବିଶେଷ ଭାବରେ ଜାଣିବାକୁ ଚାହିଁବୁ କେଉଁ ସବୁ ଜିଲ୍ଲା ପାଇଁ ହିଟ୍ ଆଲର୍ଟ ଜାରି କରାଯାଇଛି?
ଦେଖନ୍ତୁ ଦୀପ୍ତି, ରାଜ୍ୟରେ ବର୍ତ୍ତମାନ ହିଟ୍ ୱେଭ୍ର କଣ୍ଡିସନ ଜାରି ରହିଛି, ତା ସହିତ ୱାର୍ମ ନାଇଟ୍ କଣ୍ଡିସନ ମଧ୍ୟ ଜାରି ରହିଛି, ଯାହାଫଳରେ ଆପଣ ଦେଖନ୍ତୁ ହିଟ୍ ୱେଭ୍ କଣ୍ଡିସନ ଫଳରେ ବିଭିନ୍ନ ଜିଲ୍ଲା ଗୁଡ଼ିକର ତାପମାତ୍ରା 45 ଡିଗ୍ରୀ, 40 ଡିଗ୍ରୀ ଉପରେ ରହୁଛି। ଏବଂ ବିଶେଷ କରି ଆପଣ ଦେଖିବେ ଟିଟଲାଗଡ଼ ତାପମାତ୍ରା ସବୁଠାରୁ ଅଧିକ ରହିଛି। ଏବଂ ଯେଉଁ ପାଣିପାଗ ବିଭାଗର ଯେଉଁ ବୁଲେଟିନ୍ ରହିଛି, ଯେଉଁ ଆକଳନ ରହିଛି, ଆପଣ ଦେଖନ୍ତୁ ଆଜି ପାଇଁ ଯେଉଁ ରହିଛି ହିଟ୍ ୱେଭ୍ କଣ୍ଡିସନ ପାଇଁ ଆମର ଯଦି ଆମେ ଦେଖିବା ତାହେଲେ ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ା ପାଇଁ ଜାରି ହୋଇଛି। ଏବଂ ଆପଣ ଦେଖିବେ ଯେଉଁଭଳି ଭାବେ ଯେଉଁ ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂ ପାଇଁ, ଯେଉଁ ଘଡ଼ଘଡ଼ି ବର୍ଷା ପାଇଁ ସେଥିପାଇଁ ମଧ୍ୟ ସେଥିପାଇଁ ଜାରି ହୋଇଛି। କିଛି କିଛି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ସେ ଜିଲ୍ଲା ଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଗଞ୍ଜାମ, ଏଇସବୁ ଜିଲ୍ଲା ଗୁଡ଼ିକୁ ଜାରି ହୋଇଛି, ଯେଉଁଥିରେ କି 40ରୁ 50 କିଲୋମିଟର ହେବ। କିନ୍ତୁ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଯେଉଁ ବୁଲେଟିନରେ ରହିଛି। ଏବଂ ଧୀରେ ଧୀରେ ତାପରେ 4 ତାରିଖ ପରଠାରୁ hot and humidity weather condition ମଧ୍ୟ ଲାଗି ରହିବ। ଅର୍ଥାତ୍ ଆପଣ ଅନୁମାନ କରିପାରୁଥିବେ ତାପମାତ୍ରା ଧୀରେ ଧୀରେ ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ଆଗାମୀ 2 ଦିନ ପରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ରହିବ, ଯାହା ପାଣିପାଗ ବିଭାଗ ଆକଳନ କରିଛି। ଏବଂ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣ ଦେଖିବେ ତାପମାତ୍ରାର ଯାହା ରହିଛି ତାପମାତ୍ରା କମିଲେ ମଧ୍ୟ କିନ୍ତୁ 40 ଡିଗ୍ରୀ ତା ପାଖାପାଖି ତାପମାତ୍ରା ରହିବ। ଏବଂ ଆପଣ ଦେଖନ୍ତୁ ପାଣିପାଗ ବିଭାଗରୁ ଯେଉଁ ଆକଳନ କରାଯାଇଥିଲା ଯେ ତାପମାତ୍ରା ଯେଉଁଭଳି ଭାବେ ଯେଉଁ ରହିଛି ତା ମଧ୍ୟ ରହିବ। ବିଶେଷ କରି
ଏବେ ନିହାତି ଭାବରେ ଇଏ ତାପମାତ୍ରା କଣ୍ଟିନ୍ୟୁ କରିବ ଆଗାମୀ କିଛି ଦିନ ପର୍ଯ୍ୟନ୍ତ, ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୁମନ ରଣା ସବିଶେଷ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ। ଗ୍ରୀଷ୍ମ ଲହରୀ ନେଇ ଆଜି ପଶ୍ଚିମ ଓଡ଼ିଶାର 5 ଜିଲ୍ଲା ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 3 ଦିନ ଯାଏ ଉଷ୍ମ ଓ ଆର୍ଦ୍ର ବାୟୁ ପ୍ରବାହ ନେଇ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗତକାଲି 9ଟି ସହରର ତାପମାତ୍ରା 45 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଥିଲା। ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 46.5 ରେକର୍ଡ କରାଯାଇଛି।